ପୁଣି ସୋସିଆଲ ମିଡିଆରେ ଟ୍ରୋଲ ହେଲେ ସେହବାଜ। କାନରେ ମାଇକ୍ ଲଗାଇ ନପାରି ହଟହଟା ହେଲେ ସରିଫ। ସେହବାଜକୁ ଦେଖି ଠୋ ଠୋ ମାରି ହସିଲେ ପୁଟିନ। ହେଡଫୋନ୍ କିପରି ପିନ୍ଧିବାକୁ ହେବ ବୁଝାଇବାକୁ ଚେଷ୍ଟା କରିଥିଲେ। ତିନି ଦେଶର ଶକ୍ତିଶାଳୀ ନେତାଙ୍କୁ ଦେଖି ଭୟଭୀତ ପାକ୍ ମୁଖିଆ। ପୁଟିନଙ୍କ ସହିତ ବନ୍ଧୁତା ବାନ୍ଧିବାକୁ ଭିତିରି ସଲାସୁତୁରା କଲେ ସେହବାଜ। ଚୀନ ଏସସିଓ ସମ୍ମିଳନୀରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଅପମାନ। ପୁଟିନ ସେହବାଜଙ୍କ କଥାବାର୍ତ୍ତା ବେଳେ କାନରେ ହେଡଫୋନ୍ ଲଗାଇ ପାରିନଥିଲେ ସରିଫ। ଏହାକୁ ଦେଖି ଠୋ ଠୋ ମାରି ହସିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଥିସହିତ କିପରି କାନରେ ମାଇକ୍ ସେଟ୍ କରିବେ ତାହା ବୁଝାଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଆଉ ସମସ୍ତେ ସେହବାଜଙ୍କ ମଜାକ ଉଡ଼ାଉଛନ୍ତି। ବଡ଼ କଥା ହେଉଛି, ଦ୍ୱିତୀୟ ଥର ପାଇଁ ଅପମାନିତ ହୋଇଛନ୍ତି ସେହବାଜ, ଯେତେବେଳେ କି ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ପୁଟିନଙ୍କ ସମ୍ମୁଖରେ ଅପମାନିତ କରାଯାଇଛି। 3 ବର୍ଷ ପୂର୍ବେ ଯେତେବେଳେ ଦୁଇ ନେତା ସାକ୍ଷାତ କରିଥିଲେ, ସେହବାଜ ସରିଫଙ୍କୁ ସମାନ ଲଜ୍ଜାଜନକ ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏବେ ଏହି ଘଟଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ଏହି ସମୟରେ ଭାରତ ରୁଷ ମଧ୍ୟରେ ସମ୍ପର୍କ ବିଷୟରେ ମଧ୍ୟ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଭାରତ ଭଳି ରୁଷ ସହିତ ପାକିସ୍ତାନ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି। ପାକିସ୍ତାନୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ମଧ୍ୟ ବହୁତ ଦୃଢ଼ ସମ୍ପର୍କ ଚାହୁଁଛୁ, ଯାହା ଅଞ୍ଚଳର ପ୍ରଗତିକୁ ପରିପୂରକ କରିବ। ସେ ପୁଟିନଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ ଏକାଠି କାମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ସମେତ 10ଟି ସଦସ୍ୟ ଦେଶର ନେତାଙ୍କ ଉପସ୍ଥିତିରେ ଏସସିଓ ସମ୍ମିଳନୀରେ ପୁଟିନଙ୍କ ସହ ହାତ ମିଳାଇବାରେ ଅସହଜତା ପାଇଁ ଶାହବାଜ ସରିଫଙ୍କୁ ଟ୍ରୋଲ କରାଯାଇଥିଲା। ସୋସିଆଲ ମିଡିଆରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ରୁଷ ରାଷ୍ଟ୍ରପତିଙ୍କ ସହ ହାତ ମିଳାଇବା ପାଇଁ ଦୌଡ଼ୁଥିବାର ଏକ ଭିଡିଓ ପ୍ରକାଶ ପାଇବା ପରେ ଲୋକମାନେ ତାଙ୍କୁ ଟ୍ରୋଲ କରିଥିଲେ। ପୁଟିନ ଏବଂ ଜିନପିଙ୍ଗ ଏହି ସମୟରେ ଏକାଠି ଚାଲୁଥିଲେ, ଯେତେବେଳେ ସରିଫ ରୁଷ ନେତାଙ୍କ ସହ ହାତ ମିଳାଇବା ପାଇଁ ଆଗକୁ ବଢ଼ିଥିଲେ। କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଦାବି କରିଛନ୍ତି ଯେ ଚୀନ ନେତା ସରିଫଙ୍କୁ ଆସୁଥିବାର ଦେଖିଥିଲେ, କିନ୍ତୁ ମୁହଁ ଫେରାଇ ନେଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।